Hello students, I think all of you are good. Welcome back to our channel. ତ ତାହେଲେ ଆଜି ଆମେ ଗୋଟେ ନୂଆ ବଢ଼ିଆ ଟପିକ୍ଟା ଆରମ୍ଭ କରିବା, and that is the sentence. ତ ଆମେ ଆଜି ତାହେଲେ ସେଣ୍ଟେନ୍ସ ବିଷୟରେ ଜାଣିବା, ବାକ୍ୟ। ଓକେ, ତ ତାହେଲେ let's begin. ତ ତାହେଲେ ଦେଖିବା ସେଣ୍ଟେନ୍ସଟା କ'ଣ। A sentence is an arrangement of a group of words put together in a definite order that expresses a complete and meaningful sentence. ଆଉଥରେ, a sentence is an arrangement of a group of words put together in a definite order that expresses a complete and meaningful sentence. ୟାର ଅର୍ଥ କ'ଣ ନା, ସେଣ୍ଟେନ୍ସର ଅର୍ଥ କିମ୍ବା ସେଣ୍ଟେନ୍ସ ମାନେ କ'ଣ ନା, ଯେତେବେଳେ ଗୋଟେ group of word, a group of word ତ ଅର୍ଥ କିଛି ୱାର୍ଡ଼। ଆମେ ତ ୱାର୍ଡ଼ ବିଷୟରେ ତ ଜାଣିଲୁ, ବୁଝିଲୁ ୱାର୍ଡ଼ ମାନେ କ'ଣ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଲୁ ୱାର୍ଡ଼ ମାନେ କ'ଣ। ତ ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼, କିଛି ୱାର୍ଡ଼ମାନଙ୍କୁ ନେଇକି ଯେତେବେଳେ ଆମେ ତାଙ୍କୁ କୌଣସି ଗୋଟେ ଡେଫିନେଟ୍ ଅର୍ଡ଼ର କିମ୍ବା ଗୋଟେ ମିନିଂଫୁଲ୍ ଅର୍ଡ଼ର ଯେଉଁ ଗୋଟେ ଏମିତି ଲେଖିପାରିବା କିମ୍ବା ସେଇ ୱାର୍ଡ଼ ଗୁଡ଼ାକୁ ଏମିତି ପୁଟ୍ କରିବା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପୁଟ୍ କରିବା, ଯାହାକି ଆମକୁ ଗୋଟେ ମିନିଂଫୁଲ୍ ବାକ୍ୟ ଦେଉଥିବ କିମ୍ବା ମାନେ କୌଣସି ଗୋଟେ ଅର୍ଥ ବୁଝାଉଥିବ, ସେଇଟାକୁ ଆମେ କହିବା ହେଉଛି ସେଣ୍ଟେନ୍ସ। ଆଉ ଥରେ ଦେଖିବା, କିଛି ୱାର୍ଡ଼ ଗୁଡ଼ିକୁ, ଯେମିତିକି ଗୋଟେ ୱାର୍ଡ଼, ସେଣ୍ଟେନ୍ସ ଗୋଟେ ୱାର୍ଡ଼, is ଗୋଟେ ୱାର୍ଡ଼, ଏନ୍ ଗୋଟେ ୱାର୍ଡ଼, ଆରେଞ୍ଜମେଣ୍ଟ ଗୋଟେ ୱାର୍ଡ଼, ଏଇଭଳିଆ ଏଇ ୱାର୍ଡ଼ ଗୁଡ଼ାକୁ ଯେତେବେଳେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କିମ୍ବା ୱାନ୍ ବାଇ ୱାନ୍ କରିକି ଯେତେବେଳେ ଆମେ ପୁଟ୍ କରୁ ଏବଂ ସେ କମ୍ବିନେସନ୍ ଅଫ୍ ୱାର୍ଡ଼ କିମ୍ବା ସେ ଆରେଞ୍ଜମେଣ୍ଟଟା ଯେତେବେଳେ ଆମକୁ ଗୋଟେ କୌଣସି ମାନେ ବୁଝାଉଥାଏ, ତାହେଲେ ଆମେ ସେଇ ମାନେଟାକୁ କିମ୍ବା ସେଇ କମ୍ପ୍ଲିଟ୍ ଲେଖା ହେଇଥିବାଟାକୁ ଆମେ ସେଣ୍ଟେନ୍ସ ବୋଲି କହୁ। ତ ସେଣ୍ଟେନ୍ସ ଗୋଟେ ଜାଗାରୁ ଆରମ୍ଭ ହୋଇ ଗୋଟେ ଫୁଲ୍ ଷ୍ଟପ୍ରେ ସରେ। ଓକେ, I think ସେଣ୍ଟେନ୍ସର ଡେଫିନେସନଟା କ୍ଲିୟର ହେଇଛି ତୁମମାନଙ୍କୁ। ବର୍ତ୍ତମାନ ଏଠି ଦେଖ ପିଲାମାନେ, ଆମ ପାଖରେ ଚାରିଟା ୱାର୍ଡ଼ ଅଛି। ଦ ଗୋଟେ ୱାର୍ଡ଼, ପ୍ଲିଜ୍ ଗୋଟେ ୱାର୍ଡ଼, ଡୋର୍ ଗୋଟେ ୱାର୍ଡ଼ ଆଉ ସଟ୍ ଗୋଟେ ୱାର୍ଡ଼, ଚାରିଟା ୱାର୍ଡ଼ ଅଛି। ଓକେ, ଆମେ ତାକୁ ଗୋଟେ ଆରେଞ୍ଜମେଣ୍ଟ ରଖିଲେ। ଫର୍ଷ୍ଟ ଆରେଞ୍ଜମେଣ୍ଟ ଏଇଟା ହେଉଛି ଗୋଟେ ଫର୍ଷ୍ଟ ଆରେଞ୍ଜମେଣ୍ଟ। କ'ଣ କଲେ ନା, ପ୍ଲିଜ୍ the shut door. ଦେଖିବାକୁ ଗଲେ ୟାର କିଛି ଅର୍ଥ ବୁଝି ହେଉଛି କି? ପ୍ଲିଜ୍ the shut door, ୟା ଅର୍ଥ କିଛି ବି ବୁଝି ହେଉନାହିଁ। ତ ଆମେ ଦଟାକୁ ଏଠି ଲେଖିଲେ, ପ୍ଲିଜ୍ ଏଠି ଲେଖିଲେ, ଡୋର୍ ଏଠି ଲେଖିଲେ, ସଟ୍ ଏଠି ଲେଖିଲେ। ଏଇ ଯେଉଁ ଆରେଞ୍ଜମେଣ୍ଟ ଲେଖିଲେ, ଠିକ୍ ଅଛି, ଆମେ ଆରେଞ୍ଜମେଣ୍ଟଟାକୁ ଲେଖିଲେ, କିନ୍ତୁ ୟାର କିଛି ମାନେ ବୁଝାଉଛି କି ନା? ତା ମାନେ ଏଇଟାକୁ ଆମେ ସେଣ୍ଟେନ୍ସ କହିପାରିବା ନାହିଁ। କ୍ଲିଅର? ତ ଏ ଜାଗାରେ ଇଏ କୌଣସି ମାନେ ବୁଝାଉ ନାହିଁ, ତା ମାନେ ଏଇଟା କୌଣସି ସେଣ୍ଟେନ୍ସ ନୁହେଁ। ସେକେଣ୍ଡଟା ଯଦି ଦେଖିବା, ସେମ୍ ସେମ୍ ୱାର୍ଡ଼ ଗୁଡ଼ିକୁ ଆମେ ଆରେଞ୍ଜ କରିକି ରଖିଲେ, please shut the door, please shut the door, ଦୟାକରି କବାଟଟିକୁ ବନ୍ଦ କରନ୍ତୁ। ତ ଏଇ ଜାଗାରେ ଯଦି ଆମେ ଦେଖିବା, ଆମକୁ ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ କିମ୍ବା ଗୋଟେ ଅର୍ଥ ବୁଝେଇ ହେଉଛି। ଯେତେବେଳେ କିଏ ବି ଆମକୁ ଯଦି କିଛି କହୁଛି, ଆମେ ତାର ଅର୍ଥ ବୁଝିପାରୁଛୁ। ତା ମାନେ ଏଇ ଜାଗାରେ ଏଇଟାକୁ, ଏଇ ଯେଉଁ ଲେଖା ହେଇଛି, ଏଇଟାକୁ ଆମେ ସେଣ୍ଟେନ୍ସ ବୋଲି କହିପାରିବୁ। I think it is clear. ଏଇଟା ସେଣ୍ଟେନ୍ସ କହିପାରିବା ନାହିଁ। ଆରେଞ୍ଜମେଣ୍ଟ ଅଛି, କିନ୍ତୁ ପ୍ରପର ଅର୍ଡ଼ରରେ, ଯାହାର କୌଣସି ମିନିଂ ନାହିଁ, ସେଇଭଳି ଇଏ ନାହାନ୍ତି। କିନ୍ତୁ ଏଇ ଜାଗାରେ ପ୍ରପର ଅର୍ଡ଼ରରେ ବି ଅଛି, ପ୍ଲସ୍ ୟାର କୌଣସି ମିନିଂ ବି ବୁଝି ହେଉଛି। ସେଥିପାଇଁ ଏଇଟାକୁ ସେଣ୍ଟେନ୍ସ କୁହାଯିବ, ଏଇଟାକୁ ସେଣ୍ଟେନ୍ସ କୁହାଯିବ ନାହିଁ। ସୋ ଆଉ ଗୋଟେ ଠିକ୍ ସେଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। କିଛିଟା ୱାର୍ଡ଼ ଅଛି, move, earth, the sun, round the. Moves ମାନେ ବୁଲିବା କି ବୁଲିବା କିମ୍ବା ରୋଟେଟ୍ କରିବା। ଅର୍ଥ ପୃଥିବୀ, ଦ ପର୍ଟିକୁଲାର ପ୍ରିପୋଜିସନ୍, ସୂର୍ଯ୍ୟ ସନ୍, ରାଉଣ୍ଡ ମାନେ ଗୋଲ ଗୋଲ। ତ ଏମିତି କିଛିଟା ୱାର୍ଡ଼ ଅଛି। ତ ଫାର୍ଷ୍ଟଟା ଆମେ ଦେଖିବା ଗୋଟେ ଆରେଞ୍ଜମେଣ୍ଟ। ଏଠି ଗୋଟେ ଆରେଞ୍ଜମେଣ୍ଟ ଅଛି, the moves earth the sun round, the moves earth the sun round. ତ ୟାର ତ କିଛି ମାନେ ହିଁ ବୁଝି ହେଉନି। ଆରେଞ୍ଜମେଣ୍ଟ ଅଛି, କିନ୍ତୁ ୟାର କିଛି ଅର୍ଥ ବୁଝି ହେଉ ନାହିଁ। ତ ଏ କ୍ଷେତ୍ରରେ ଏଇଟାକୁ କୌଣସି ସେଣ୍ଟେନ୍ସ କୁହାଯାଇପାରିବ ନାହିଁ। ସେକେଣ୍ଡଟା ଯଦି ଦେଖିବା, the earth moves around the sun, the earth moves around the sun. ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଅଛି କିମ୍ବା ଘୁରେ। ତ ଏଇ ଜାଗାରେ ଏଇଟା ଗୋଟେ ମାନେ ବୁଝାଉଛି, ତ ସେଥିପାଇଁ ଏଇଟା ଗୋଟେ ଆମେ ସେଣ୍ଟେନ୍ସ କହିପାରିବା। ବର୍ତ୍ତମାନ ଆମେ ତ ଜାଣିଲେ ଯେ ସେଣ୍ଟେନ୍ସ କାହାକୁ କୁହନ୍ତି। ଆମେ ଦେଖିଲେ ଯେ ଗୋଟେ ଆରେଞ୍ଜ ମାନେ ୱାର୍ଡ଼ ମାନଙ୍କର ଆରେଞ୍ଜମେଣ୍ଟ, ସଠିକ୍ ଆରେଞ୍ଜମେଣ୍ଟକୁ ଆମେ ସେଣ୍ଟେନ୍ସ ବୋଲି କହିପାରିବା। ଆଚ୍ଛା, ଏଇଠି ଏବେ ଦେଖ, look at the two sentences, are they called sentence? ଆଚ୍ଛା, ଦୁଇଟା ସେଣ୍ଟେନ୍ସ ଦେଇଛି କିମ୍ବା ଦୁଇଟା ଆରେଞ୍ଜମେଣ୍ଟ ଦେଇଛି, ୱାର୍ଡ଼ ମାନଙ୍କର ଆରେଞ୍ଜମେଣ୍ଟ ଦେଇଛି। Which I like most, which I like most, ତାମାନେ ଯେଉଁଟାକୁ ମୁଁ ବହୁତ ଭଲ ପାଏ, ଯେଉଁଟାକୁ ମୁଁ ବହୁତ ଭଲ ପାଏ। ଠିକ୍ ଅଛି, ଆରେଞ୍ଜମେଣ୍ଟ ଏଠି ତୁମକୁ ଲାଗୁଛି, ଆରେଞ୍ଜମେଣ୍ଟ ଏଠି ଠିକ୍ ଅଛି ଯେ ଗୋଟେ ସଠିକ୍ ଅର୍ଡ଼ରରେ ରଖାହେଇଛି, ଯେଉଁଟାକୁ ମୁଁ ବହୁତ ଭଲ ପାଏ। କିନ୍ତୁ ଏଠି ସେ କହିବା ପାଇଁ କ'ଣ ଚାହୁଁଛି ଏଇ ଜାଗାରେ? Which I like most, ଏଇ ଜାଗାରେ କହିବାଟା କ'ଣ ଚାହୁଁଛି ଏଠି? ମାନେ କିଛି ଅର୍ଥ ବୁଝି ହେଉଛି କି ଯେ which I like most ମାନେ କ'ଣ? ମାନେ କେଉଁ ଜିନିଷଟାକୁ ମୁଁ ଭଲ ପାଉଛି କ'ଣ? ଏଠି କିଛି କୌଣସି ଗୋଟେ ପର୍ଟିକୁଲାର ଜିନିଷକୁ ଏଠି ଦର୍ଶେଇ ନାହିଁ। Which I like most କାହାକୁ ଦର୍ଶେଇ ନାହିଁ, କ'ଣଟା ଭଲ ପାଉଛି, ଆପେଲ୍ ଖାଇବା କି କୌଣସି ବହି ପଢ଼ିବା, କ'ଣଟା ଭଲ ପାଉଛି, କିମ୍ବା କୌଣସି ବୁଲିବାକୁ ଯିବା, କୌଣସି ଗୋଟେ ପର୍ଟିକୁଲାର ମିନିଂଫୁଲ୍ ଆମକୁ ନାଉନ୍ କିମ୍ବା ଗୋଟେ କୌଣସି ଗୋଟେ ପର୍ଟିକୁଲାର ମିନିଂଫୁଲ୍, ହଁ, ଗୋଟେ ମିନିଂଫୁଲ୍ ନାଉନ୍ଟାକୁ ଏଠି ଆମକୁ ଦର୍ଶାଉନାହିଁ। ତ which I like most, ୟା ଅର୍ଥ କିଛି ଆରେଞ୍ଜମେଣ୍ଟ ସିନା ଠିକ୍ ଅଛି, arrangement is correct, arrangement is correct, but can't be called as a sentence. କାହିଁକି? କାହିଁକି ନା ଏଠି ଇଏ କୌଣସି ଗୋଟେ ପର୍ଟିକୁଲାର ଅର୍ଥ ଦର୍ଶାଉନାହିଁ। ମାନେ କାହାକୁ ତୁମେ ଯଦି କହିବ ଯେ which I like most, ମୋତେ ବହୁତ ଭଲ ଲାଗେ, କ'ଣ ଭଲ ଲାଗେ ଏଠି ସେଟା ତ କୁହା ହେଉନି ନା। ତ ତା ମାନେ ସେ କିଛି ଏଠି ଅର୍ଥ, ସମ୍ପୂର୍ଣ୍ଣ ଅର୍ଥ ବୁଝି ହେଉନାହିଁ କ'ଣ କୁହାହେଉଛି। ତେଣୁ ଏଇ ଜାଗାରେ ଏଇଟାକୁ ଆମେ ସେଣ୍ଟେନ୍ସ କହିପାରିବା ନାହିଁ। Is it clear now? ଏଇ ଜାଗାରେ ଆମକୁ ସେଣ୍ଟେନ୍ସ ଆମେ ଏଟାକୁ କହିପାରିବା ନାହିଁ। ଏଇ ଜାଗାରେ ଆରେଞ୍ଜମେଣ୍ଟ ଠିକ୍ ଥାଇପାରେ, କିନ୍ତୁ ସେଣ୍ଟେନ୍ସ ନୁହେଁ। ସିମିଲାରଲି ଆଉ ଗୋଟେ ସେମ୍ ଜିନିଷ ଏଠି ଯେଉଁଟା ଲେଖା ହେଇଛି, because you are late. କାରଣ, because ମାନେ କାରଣ, କାରଣ ତୁମେ ବିଳମ୍ବ ଅଛ। ଆରେଞ୍ଜମେଣ୍ଟ ଗୁଡ଼ିକ ଠିକ୍ ଅଛି, ୱାର୍ଡ଼ ମାନଙ୍କର ଆରେଞ୍ଜମେଣ୍ଟ ଠିକ୍ ଅଛି, କିନ୍ତୁ ମାନେ କ'ଣଟା ବୁଝିବା ପାଇଁ ଚାହୁଁଛି? କ'ଣ ପାଇଁ ତୁମେ ଲେଟ୍, ମାନେ କ'ଣ late? Because you are late ମାନେ କ'ଣ? କାହିଁକି ତୁମେ ବିଳମ୍ବ ହେଇଯାଇଛ? କାହିଁକି ବିଳମ୍ବ ହେଇଛି ମାନେ କ'ଣ? ଟ୍ରେନ୍ ପାଇଁ ନା କ୍ଲାସ୍ ପାଇଁ ନା ବସ୍ ପାଇଁ ନା କ'ଣ ପାଇଁ ନା ଫଙ୍କସନ୍ ଆଟେଣ୍ଡ କରିବା ପାଇଁ, କ'ଣ ପାଇଁ ତୁମେ ବିଳମ୍ବ ହେଇଛ, ସେଇଟାକୁ ଏଠି କିଛି ବୁଝି ହେଉନାହିଁ। ତ ସେ କ୍ଷେତ୍ରରେ ଏଇ ଜାଗା ଏଟାକୁ ବି ଆମେ ଗୋଟେ କୌଣସି ପ୍ରକାର ସେଣ୍ଟେନ୍ସ କହିପାରିବା ନାହିଁ। କ୍ଲିୟର? ତ ଏ ଦୁଇଟା ଯାକ, ଉଭୟ ଯାକ ସେଣ୍ଟେନ୍ସ ନୁହନ୍ତି। ଆରେଞ୍ଜମେଣ୍ଟ ସିନା ଠିକ୍ ଥାନ୍ତି, କିନ୍ତୁ ଏମାନଙ୍କୁ ଗୋଟେ ସେଣ୍ଟେନ୍ସ ଆମେ କହିପାରିବା ନାହିଁ। Okay, I think your ତୁମେମାନେ ବୁଝିପାରୁଛ ଏଇ ଜିନିଷଟା। ସୋ ଏଇଠି ଆଉ ଦୁଇଟା ସେଣ୍ଟେନ୍ସ ଦେଖିବା, ଆଉ ଦୁଇଟା ଏକ୍ଜାମ୍ପଲ୍ ଏଇଠି ଅଛି। 2 and 2 is 5. 2 ଏବଂ 2 5। ଆମେ ତ ପଢ଼ି ଆସିଛେ ସାନବେଳୁ ଯେ କ'ଣ ନା 2 ଏବଂ 2 ମିଶିଲେ 4, କିମ୍ବା 2 2 22, 2ରେ 2 22 ବୋଲି ପଢ଼ି ଆସିଛେ। 2 and 2 is 4। ଏଟା ବି ଆମେ ପଢ଼ି ଆସିଛେ, 2 ଏବଂ 2 4। ଆମେ ଏଇ ଜିନିଷଟା ପଢ଼ି ଆସିଛେ। କିନ୍ତୁ ଏଠି ଗୋଟେ ଲେଖା ହେଇଛି କ'ଣ? 2 ଏବଂ 2 5। ତାମାନେ ଏଇଟା ସତ ଲେଖା ହେଇଛି ନା ମିଛ ଲେଖା ହେଇଛି? ଏଇଟା ଭୁଲ। ଆରେଞ୍ଜମେଣ୍ଟ ଠିକ୍ ଅଛି, ଗୋଟେ ଜିନିଷ କିଛି ବୁଝି ହେଉଛି। Yes, 2 and 2 is 5, 2 ଏବଂ 2 5। ଏଠି ଯିଏ ସେ ଯାହା କହୁଛି ଆମକୁ ବୁଝିପାରୁଛେ ଆମେ, 2 ଏବଂ 2 5। କିନ୍ତୁ ଏଇ ଷ୍ଟେଟମେଣ୍ଟଟା କରେକ୍ଟ କି? Is this statement correct? ଏ ଷ୍ଟେଟମେଣ୍ଟଟା ଠିକ୍ କି? ନୋ, ଏ ଷ୍ଟେଟମେଣ୍ଟଟା ଠିକ୍ ନୁହେଁ, ଏଇଟା ଭୁଲ। ତା ମାନେ 2 ଏବଂ 2 5 ନୁହେଁ, 4। ତାମାନେ ଏ ଜାଗାରେ ଏଇ ଜିନିଷଟା ବି ଗୋଟେ ସେଣ୍ଟେନ୍ସ ଆମେ କହିପାରିବା ନାହିଁ, କାହିଁକି ନା ଅର୍ଥଟା ଗୋଟେ ମିଛ ମାନେ ପ୍ରମାଣିତ ହେଉଛି। ୟାର ଯେଉଁ ଅର୍ଥଟା ଏଠି ଗୋଟେ ଏଟା ମିଛ ପ୍ରମାଣିତ ହେଉଛି। ତ ସେଥିପାଇଁ ଏଟାକୁ ଆମେ ଗୋଟେ ଏଇ ଫର୍ମେସନଟାକୁ ଆମେ କେବେ ବି ମାନେ ଏଟାକୁ ସେଣ୍ଟେନ୍ସ ବୋଲି ଆମେ କହିପାରିବା ନାହିଁ। ଠିକ୍ ସେଭଳିଆ ଦେଖ, I was born 500 years ago. ତ ଏ ଜାଗାରେ ବି ଦେଖ, ହଁ, ବୁଝିପାରୁଛି ଜଣେ ମିଛ କହୁଥାଇପାରେ, ବୁଝି ହେଉଛି। କିନ୍ତୁ ଯଦି ତୁମେ ଭାବ ଯେ କୌଣସି ଯେଉଁ ବହିରେ ଲେଖା ହେଇଛି କିମ୍ବା କୌଣସି ଜାଗାରେ ଲେଖା ହେଇଛି ଯେ ମୁଁ 500 ପୂର୍ବରୁ ଜନ୍ମ ନେଇଛି, I was born 500 years ago, ମୁଁ 500 ବର୍ଷ ପୂର୍ବରୁ ଜନ୍ମ ନେଇଥିଲି, ଏଇଟା ପସିବଲ୍ କି? ଏଇଟା କ'ଣ ସମ୍ଭବ? ଆଜି ପର୍ଯ୍ୟନ୍ତ କ'ଣ ସିଏ ଲୋକଟା ବଞ୍ଚିଛି? ମୁଁ ମାନେ କିଏ କହୁଛି? ମୁଁ କହୁଛି ମୁଁ 5 ବର୍ଷ ପୂର୍ବରୁ ଜନ୍ମ ନେଇଥିଲି। ତାମାନେ ମୁଁ 5 ବର୍ଷ ପୂର୍ବରୁ ଜନ୍ମ ନେବା, ତାମାନେ ମୁଁ ତ ଭଗବାନ ହେଇଗଲି ତାହେଲେ। ତ ତାମାନେ ଏଇ ଯେଉଁ ଷ୍ଟେଟମେଣ୍ଟଟା ଲେଖା ହେଇଛି, ଏଇଟା ଠିକ୍ ନୁହେଁ ନା, ଏଇଟା ମିଛ କୁହାଗଲା କିମ୍ବା ଏଇଟା ଭୁଲ ଅଛି। ତାମାନେ ଏଟାକୁ ବି ଆମେ କୌଣସି ସେଣ୍ଟେନ୍ସ କହିପାରିବା ନାହିଁ, କାହିଁକିନା ୟାର ଅର୍ଥ ଗୋଟେ ମିଛକୁ ଦର୍ଶାଉଛି। ଏଇ ଜାଗାରେ ଏଇ ଗ୍ରୁପ୍, ଏଇ ଯେଉଁ ଆରେଞ୍ଜମେଣ୍ଟଟା ଠିକ୍ ଅଛି, ମାନେଟା ବୁଝି ହେଉଛି, କିନ୍ତୁ ୟାର ମାନେଟା ମାନେ କ'ଣ, ୟାର ଯେଉଁ ଅର୍ଥଟା ଯେଉଁଟା ଆମକୁ ଗୋଟେ ମିଛ ଭାବନା ଦେଖାଉଛି, ତ ସେଥିପାଇଁ ଏମାନଙ୍କୁ ବି ସେଣ୍ଟେନ୍ସ କୁହାଯାଇପାରିବ ନାହିଁ। ତ ଆମେ ଦେଖିଲେ କ'ଣ? ଫାର୍ଷ୍ଟ ହେଉଛି ଯେ କରେକ୍ଟ ଆରେଞ୍ଜମେଣ୍ଟ ଥିବା ଦରକାର, ତାପରେ ଗୋଟେ ରାଇଟ୍ ଅର୍ଡ଼ର ରହିଥିବା ଦରକାର, ତାପରେ ତାର କିଛି ମାନେ ବୁଝି ହେଉଥିବା ଦରକାର, ସେଥିରେ କୌଣସି ମିଛ ନଥିବ। ତ ଏମାନଙ୍କୁ ସେଣ୍ଟେନ୍ସ କୁହାଯାଏ, କିନ୍ତୁ ଏଇମାନଙ୍କୁ ସେଣ୍ଟେନ୍ସ କୁହାଯାଇପାରିବ ନାହିଁ।